ଓଡି ଟାଇମ୍ସକୁ ସ୍ୱାଗତ। ନୟାଗଡ଼ ସଦର ଥାନା ବାଲୁଗାଁ ସହର ସାହିର ଶ୍ୱଶୁର ଘରେ କାଳିଆ ନାୟକ 45 ବର୍ଷ ନାମକ ଜଣେ ଜ୍ୱାଇଁଙ୍କୁ ହତ୍ୟା। ମୃତକଙ୍କ ଭାଇଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ। ଫତେଗଡ଼ ଥାନା ମିଟୁଆଣି ଗାଁର କାଳିଆ ନାୟକ ବାଲୁଗାଁ ସହର ସାହିରେ ଶ୍ୱଶୁର ଘରେ ରହୁଥିଲେ। ଅନ୍ୟପକ୍ଷେ ଶୁକ୍ରବାର ରାତିରେ ମଦ୍ୟପାନ କରି ଶଳା ଓ ପତ୍ନୀଙ୍କୁ ମାଡ଼ ମାରିଥିଲା। ତେବେ ଶନିବାର ଭୋର ସମୟରେ ଶ୍ୱଶୁର ଘରୁ ଜ୍ୱାଇଁଙ୍କ ମୃତଦେହ ଉଦ୍ଧାର ହେବା ପରେ ହତ୍ୟାର ସନ୍ଦେହ ବଢ଼ିଛି। ନୟାଗଡ଼ରୁ କମଳ ଲୋଚନ ଦଳାଇଙ୍କ ରିପୋର୍ଟ, ଓଡି ଟାଇମ୍ସ।
ମୋ ବୋଉ ମତେ ଡାକିଲା, କହିଲା ଝିଅ ଆସେ, ଜ୍ୱାଇଁ କଣ କି ଯିବ କାମୁଡ଼ିକି ବେକରେ ଗାମୁଛାଟା ବାନ୍ଧିକି ଓରି ରଖିଛନ୍ତି, ବସିକି କାଠ ହେଇକି ଅଛି। ମୁଁ ଏଠୁ କହିଲି, ଏଠୁ ମୁଁ ଧଡ଼ପଣ, ମୋ ଦେହଟା ପୁରା ଦାଇଁକିନା ହେଇଗଲା। ମୁଁ ଏଠୁ ଉଠିକି ଆଇଲା ଆସିକି ସେଠୁ ମୁଁ ଫିଟେଇଲି, ଫିଟିଲା ଆସିକି ହାତ ଗୋଡ଼ ପୁରା ସେଡ଼େ। ଏଇଠି ଯୋଉଠି ଶୋଇଛି ହେଇଠି ନୁହେଁ, ଏଇଠି ବସିକି ହେଇ ଗାମୁଛାଟା। ଗୋଟେ ସାଙ୍ଗେ ସାଙ୍ଗେ ଏଠୁ କେହି ଡରିକି ଗଲେନି। ପଳେଇଲା ଦୌଡ଼ିକି ଇଆଡ଼େ।
ତମେ ଲକ୍ଷେ ଟଙ୍କା ଛାଡ଼ିକି 5 ଲକ୍ଷ ଆମର ଦରକାର ନାହିଁ।
ମୋ ସ୍ୱାମୀ କେହି ମାରିନାହାନ୍ତି ମୋ ସ୍ୱାମୀ।
ତମେ ଯାହା କହିବ ଫାଇନାଲ କରି କୁହ।
ଶାଳପଡ଼ା ପଞ୍ଚାୟତ।
କେହି ମାରିନାହାନ୍ତି।
ଶାଳପଡ଼ା ପଞ୍ଚାୟତ।
ତମେ ଟୋଟାଲ ମାରିଛ।
ହଁ, ମୁଁ ଯଦି ମାରିଛି, ପୋଷ୍ଟମର୍ଟମ କଲେ ଆପଣ ଜାଣିପାରିବେ ସେ କେମିତି ମରିଛନ୍ତି। ହେଲା, ମୁଁ ସେମିତି କିଛି କହିପାରୁନି। ପୋଷ୍ଟମର୍ଟମ କଲେ ସେ କେମିତି ମୋ ସ୍ୱାମୀ ମାରିଛି ଆପଣ ବି ଜାଣିପାରିବେ। ମୁଁ ମାରିଛି ମୋ ସ୍ୱାମୀ ପାଇଁ ମୁଁ ଗାଡି ଲକ୍ଷେ ଟଙ୍କା କରିଛି। ମୋ ଭାଇ ନାଁ ହଉଛି କାଇଦ କୃଷ୍ଣଚନ୍ଦ୍ର ସ୍ୱାଇଁ। ମୋ ଭାଇ ହଉଛି ଟିବି ପେସେଣ୍ଟ। ତାକୁ ପେଲିଦେଲେ ଯେ ତା ଜୀବନ ଆଉ ଜୀବନ ନାହିଁ ତା ଦେହରେ, ତା ଜୀବନ ଯାଉଛି ଆଉଛି।